ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜାନୁଆରୀ ମାସ 31 ତାରିଖ ବୁଧବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ସଂକ୍ଷେପରେ କହିବି। ତା ଛଡ଼ା ମୋର ଟିକେ ଥ୍ରୋଟ୍ ଇନଫେକ୍ସନ୍ ଅଛି, ଭଲରେ ଶବ୍ଦ ମୁଁ ଉଚ୍ଚାରଣ କରିପାରୁନି, ଟିକେ ଆଡ଼ଜଷ୍ଟ କରିବେ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ପରିସ୍ଥିତିରେ ଅଟକିକି ରହିବେ, ନା ଆଗକୁ ବଢ଼ିପାରିବେ ନା ପଛକୁ ଫେରିପାରିବେ, ଏମିତି ଗୋଟେ ପରିସ୍ଥିତି ହେବ। ମୋଟାମୋଟି କହିବାକୁ ଗଲେ ଆପଣଙ୍କର କୌଣସି କାମ ଆଜି ପୂର୍ଣ୍ଣ ହୋଇପାରିବନି, ସବୁ ଅଧାରୁ ରହିବ। ମନ ଭିତରେ ଆପଣଙ୍କର ଟିକେ ଗ୍ଲାନି ଭାବ ରହିପାରେ, କିନ୍ତୁ ଆପଣଙ୍କୁ କିଛି ଗୋଟେ ଶିକ୍ଷା ବି ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଗୁରୁ ମିଳିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ସ୍ଥିର ମନୋବୃତ୍ତିରେ କାମ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆପଣଙ୍କର ପୂର୍ଣ୍ଣ ପରିବାର ସାଙ୍ଗରେ ସମୟ କାଟିବେ ଅଥବା ପରିବାରକୁ ସମୟ ଦେବେ। ଘରେ ଯଦି ବୟସ୍କ କି ପିଲାପିଲି ଛୋଟ ପିଲା ଅଛନ୍ତି, ତାକୁ ଯତ୍ନ ନେବାକୁ ପଡ଼ିପାରେ। ପଇସା ପତ୍ର ବି ତାଙ୍କ ପାଇଁ କିଛି ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣଙ୍କୁ କିଛି ଗୋଟେ ସୁଖଦ ଅନୁଭୂତି ମିଳିପାରେ। ମନେ କରନ୍ତୁ ଆପଣ କୌଣସି ବାବଦରେ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ସେମିତି କିଛି ସମ୍ବାଦ ମିଳିଯାଇପାରେ ଯେଉଁଥିରେ କି ଆପଣଙ୍କୁ ଟିକେ ହାଲକା ଲାଗିବ। ଆପଣ ମନ ଭିତରେ ଖୁସି ହେବେ, କାହାକୁ ପ୍ରକାଶ ନ କଲେ ମଧ୍ୟ ମନ ଆପଣଙ୍କର ଖୁସି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟ ଧୀର ମନ୍ଥର ଗତିରେ ଚାଲିବ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ସ୍ୱାସ୍ଥ୍ୟ କିଛି ବିଗିଡ଼ିପାରେ, ଭଲ ଲାଗିନପାରେ। ମାନେ ନୁହେଁ ଯେ ବଡ଼ ଆକାରର କିଛି ବିଗିଡ଼ିବ, ଭଲ ଲାଗିନପାରେ। ତା ଛଡ଼ା କିଛି ବ୍ୟକ୍ତିଙ୍କ ପାଇଁ ଏମିତି ବି ହେଇପାରେ, କୌଣସି ବ୍ୟକ୍ତିଙ୍କର ଶବ୍ଦବାଣ, ଯାହାକୁ କଥା ଝଗଡ଼ାଝାଟି ବାଦ ବିବାଦରେ ଆପଣଙ୍କ ମନ ବ୍ୟାକୁଳ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ସୁବିଧା ରହିବନି। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ଇଚ୍ଛା ମୁତାବକ କାମ କରିବେ। ଯାହା ଚାହିଁବେ ସେମିତି କିଛି ଆପଣଙ୍କ ପାଇଁ ହେଇପାରେ। ଆପଣଙ୍କ ଘରକୁ କେହି କୁଣିଆ ବି ଆସିପାରନ୍ତି। ତା ଛଡ଼ା ଆପଣଙ୍କୁ ଆଜି ପଇସା ପତ୍ର ଯଦି କେଉଁଠି ଅଛି ତାହେଲେ ସେ ମିଳିପାରେ। ଲକ୍ଷ୍ମୀ ପ୍ରାପ୍ତ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆପଣ ଆଜି ପଇସାକୁ ଏକାଠି କରିବାକୁ ଲାଗିବେ। କେମିତି ପଇସା ଇନକମ୍ କରିହେବ ସେଥିପାଇଁ ଟିକେ ଜୋର ଦେବେ, କିନ୍ତୁ କେମିତି ତାକୁ ଖର୍ଚ୍ଚ ହେବ ସେ କଥା ଆପଣ ବୁଝିବାକୁ ଚେଷ୍ଟା କରିବେନି। ପଇସା ଆପଣଙ୍କ ପାଖରେ ଥିଲେ ସୁଦ୍ଧା ଆପଣଙ୍କର କାମ ସବୁ ଅଧାରୁ ରହିବ। ପଇସା ଦେଲେ ଅନ୍ୟମାନେ କାମ କରିବେ, ନଦେଲେ କାମ କରିବେନି। ଆପଣଙ୍କୁ କୁହାଯାଉଛି ଯେ କିଛି ପଇସା ପତ୍ର ବୁଝି ସୁଝିକି କାହାକୁ କିଛି ଦିଅନ୍ତୁ ଆଉ କାମ କରାନ୍ତୁ। କେବଳ ପଇସା ଇନକମ୍ କଲେ କିଛି ଲାଭ ହେବନି, କିନ୍ତୁ ପଇସାକୁ ନେଇକି ଆପଣ ଆଜି ଯତ୍ନବାନ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ପରିବାର ପାଇଁ କିଛି ପଇସା ଖର୍ଚ୍ଚ ହୋଇପାରେ। ପରିବାର ବ୍ୟକ୍ତିଙ୍କର ବୁଝାସୁଝା କରିବେ, କିଛି ପଇସା ଖର୍ଚ୍ଚ କରିବେ, ସେଥିରେ ଇଚ୍ଛା ନଥିଲେ ମଧ୍ୟ। ଘର ପରିବାର ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ଲଭ୍ ରିଲେସନ୍ ଭଲ ରହିବ। ବ୍ୟବସାୟୀମାନେ ଆଜି ଉତ୍ତମ ଲାଭ କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି କୌଣସି ଦିଗରୁ ଟିକେ ଦୁବିଧାରେ ରହିବେ। କୌଣସି ବ୍ୟକ୍ତିର କିଛି କାମ ଉପରେ ଆପଣଙ୍କର ଟିକେ ସନ୍ଦେହ ଆସିପାରେ। ତା ଛଡ଼ା ଆପଣ କିଛି ନିଷ୍ପତ୍ତି ନେବାକୁ ଟିକେ ଅସମର୍ଥ ରହିବେ। ଚିନ୍ତା କରିବେ, ଏପଟ କରିବେ ନା ସେପଟ କରିବେ, ଏଇଟା ଭଲ ନା ସେଇଟା ଭଲ, ଏମିତି ହେଇକି ଆପଣଙ୍କର ସମୟ କଟିବ। ତେଣୁ ଆପଣ ଆଜି କିଛି ଡିସିସନ୍ ନ ନେଲେ ଭଲ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ଆପଣଙ୍କର ଦାୟିତ୍ୱକୁ ସମାପ୍ତ କରିବାକୁ ଚେଷ୍ଟା କରିବେ। ଅର୍ଥାତ୍ ଆପଣଙ୍କ ଉପରେ ଏମିତି କିଛି ବୋଝ ଯେଉଁଟାକୁ ଆପଣ ବର୍ଡ଼ନ୍ ବୋଲି ଭାବୁଛନ୍ତି, ସେଇ ବର୍ଡ଼ନ୍କୁ ଆପଣ ଯେମିତି ଓହ୍ଲାଇବାକୁ ଚେଷ୍ଟା କରିବେ। ସେଥିପାଇଁ ଆପଣ ତରବରିଆ ହେଇକି କାମ ସାରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଟିକେ ସ୍ୱଭାବ ଚିଡ଼ଚିଡ଼ା ରହିବ। ଘର ପରିବାର ମଧ୍ୟମ ରହିବ। ଦାମ୍ପତ୍ୟ ଜୀବନ ଚଳିବ, ଯେତିକି ଭଲ ରହିବ ଯଥେଷ୍ଟ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ସାରିକି ଘରକୁ ଫେରିବାକୁ ସୂଚନା ମିଳୁଛି, କିଛି ଛାତ୍ରଛାତ୍ରୀ, ସମସ୍ତେ ନୁହନ୍ତି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ପରିଶ୍ରମ କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ସ୍ୱାସ୍ଥ୍ୟ ଆଜି କିଛି ଅସୁବିଧା ହେଇପାରେ ସ୍ୱାସ୍ଥ୍ୟରେ। ଆପଣ ସେଥିପାଇଁ ଟିକେ ବିଚଳିତ ରହିବେ କିଛି ସମୟ। କିଛି ସମୟ ପରେ ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ ଯେ ଯାହା ହେବ ଭଲ ହେବ। ଏମିତି କିଛି କାମ ଯେଉଁଟାକୁ ଆପଣଙ୍କ ହାତରେ ନାହିଁ, ଆପଣ ପ୍ରୟାସ କରିକି ବି କରିପାରୁନାହାନ୍ତି, ତାକୁ ଈଶ୍ୱରଙ୍କ ସମର୍ପଣ କରିବେ। ଏମିତି ମାନେ ଯେ ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟ ମଧ୍ୟମ ଗତିରେ ଚଲେଇବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ପଇସା ଛଡ଼ା ଆପଣଙ୍କୁ ଆଉ କିଛି ଦେଖାଯିବନି। ଯେଉଁଠି ଯାହା ସାଙ୍ଗରେ କଥା ହେବେ, କେବଳ ପଇସା, ପଇସା, ପଇସା। ପଇସାକୁ କେମିତି ଏକାଠି କରିବେ, ସଞ୍ଚୟ କରିବେ, କେମିତି ଡବଲ୍ ହେବ, ଟ୍ରିପୁଲ୍ ହେବ, ସେମିତି ବ୍ୟବସ୍ଥା ଆପଣ କରିବାକୁ ଚେଷ୍ଟା କରିବେ। ପଇସା ପାଇଁ ଅପ୍ରିୟ ବି ହେଇପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଆଜି ଉତ୍ତମ ଲାଭ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କର ଆଜି ଚିନ୍ତା ଶକ୍ତି ପ୍ରଖର ରହିବ। ତେଣୁ ଆପଣ କୌଣସି କଥାକୁ ଟିକେ ଜୋର ଦେଇକି ଚିନ୍ତା କରିବେ, ସତ୍ୟତା ଉଦ୍ଘାଟନ କରିବା ପାଇଁ ଚେଷ୍ଟା କରିବେ। ଯଦି କେହି ଥାର୍ଡ଼ ପାର୍ଟି ଆପଣଙ୍କର ଜୀବନରେ ଥାଏ, ତା'ର ଭୂମିକା ଉପରେ ଆପଣ ଟିକେ ବେଶୀ ଗୁରୁତ୍ୱ ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଟିକେ ସନ୍ଦେହ ଆସିପାରେ। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ନୂଆ ଜିନିଷ କିଣିବେ। ପୁରୁଣା ଜିନିଷ ଅକାମୀ ହେଇଯିବାରୁ ଆପଣ ତାକୁ ରଖିଦେଇକି ନୂଆ କିଛି କିଣିବାର ସୂଚନା ମିଳୁଛି। ଆପଣ କିଛି ନୂଆ କାମ କରିବା ପାଇଁ ରୁଟିନ୍ ବି କରିପାରନ୍ତି। ମନେ କରନ୍ତୁ ଗୋଟେ ରୁଟିନ୍ରେ ଆପଣ ସକ୍ସେସ୍ ହେଉନାହାନ୍ତି, ଗୋଟେ ନୂଆ ରୁଟିନ୍ ଆରମ୍ଭ କରିବେ। କିଛି ନିଶାସକ୍ତ ଯଦି କେହି ଥାଆନ୍ତି, ତାକୁ ଛାଡ଼ିବା ପାଇଁ ବି କେହି ଚେଷ୍ଟା କରିପାରନ୍ତି। ତା ଛଡ଼ା ଜୀବନକୁ ବଦଳିବାର ଚେଷ୍ଟା। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ କିଛି ନୂଆ ବହି ଆଡ଼୍ କରିପାରନ୍ତି, ନୂଆ କୋର୍ସ ଆଡ଼୍ କରିପାରନ୍ତି ପାଠପଢ଼ାରେ। ଲଭ୍ ରିଲେସନ୍, ଲଭ୍ ପାର୍ଟନର୍ ଠାରୁ ଆପଣ ଦୂରେଇ ଯାଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ପୁରୁଣା ସାଙ୍ଗରେ ନୂଆ ଯୋଡ଼ିକିରି କିଛି ନୂଆ ଢଙ୍ଗରେ କରିବା ପାଇଁ, ବ୍ୟବସାୟ କରିବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ମୋର ଗଳାରେ ବହୁତ କଷ୍ଟ ହେଉଛି ତ ମୁଁ କଥା କହିପାରୁନି, ଟିକେ ଆଡ଼ଜଷ୍ଟ କରିବେ।